ଦୀପ ଲିଭିବାକୁ ଲାଗିଲା ଏଇ ପାଞ୍ଚ ଜଣଙ୍କର ଦୀପ, ସେତେବେଳେ ସେମାନେ ବାକି ପାଞ୍ଚ ଜଣଙ୍କୁ ମାଗିଲେ, ତୁମ ତୈଳରୁ ଆମକୁ ଟିକେ ଦିଅ। ଏମାନେ ବୋଧେ ଆରମ୍ଭରୁ ମାଗିବା ସ୍ୱଭାବରେ ଅଛନ୍ତି। ଶୁଣନ୍ତୁ, ମାଗିବା ସ୍ୱଭାବ ବହୁତ ଖରାପ ଅଟେ। କେବେ କାହାକୁ ମାଗିବେ ନାହିଁ, କେବେ କାହାକୁ ମାଗିବେ ନାହିଁ। ଏ ମାଗିବା, ଋଣ ନେବା, ଏ ସ୍ୱଭାବ ବହୁତ ବିପଦରେ ପକେଇଦେବ ଆପଣଙ୍କୁ। ସେମାନେ କଣ ବୋଲି ଉତ୍ତର ଦେଲେ, ସେ ପଦ ଟିକେ ପଢି ଦିଅନ୍ତୁ।
ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ, ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ।
ଶୁଣନ୍ତୁ, ସେମାନେ କହିଲେ ନାହିଁ, ନାହିଁ। Praise the Lord. ସୁବୁଦ୍ଧି ଲୋକର କେତେଟା ଲକ୍ଷଣ ଦେଖନ୍ତୁ। ନମ୍ବର 1, ଫ୍ୟୁଚର ପାଇଁ ରେଡି। ନମ୍ବର 2, ନିଜର ଫ୍ୟୁଚରକୁ ସୁରକ୍ଷିତ କଲା ବେଳେ ଯଦି କେହି ବାଧା ଜନ୍ମାଉଛି, ତାକୁ ସେମାନେ ନାଇଁ କହିବା ପାଇଁ ଶଙ୍କା କରୁନାହାନ୍ତି। ନାଇଁ, ଶୁଣନ୍ତୁ, ବେଳେ ବେଳେ ନାହିଁ କହିବାର ବହୁତ ଲାଭ ଅଛି। ବେଳେ ବେଳେ ନାହିଁ କହିବା ଶିଖନ୍ତୁ। ସମସ୍ତଙ୍କୁ ହଁ ବୋଲି କହିବାକୁ ହେବ ନାହିଁ। Praise the Lord. ଯଦି ଆମର ହବା ବୁଢୀ, ମୁଁ ତାକୁ ବୁଢୀ ବୋଲି କହୁଛି, ସେ ଧାଙ୍ଗଡ଼ି ଥିଲା କି ବୁଢୀ ଥିଲା ଆମେ ତ ଦେଖିନୁ ଯେ, ଆମର ବହୁତ ପୂର୍ବ ପୁରୁଷ ତ ସେ, ତାକୁ ବୁଢୀ ବୋଲି କହିଦଉଛି ମୁଁ। ଇଏ ହବା ଯଦି ସାପକୁ ଷ୍ଟ୍ରିକ୍ଟଲି କହିଥାନ୍ତା ନାହିଁ, ଆଜି ପୃଥିବୀ ରକ୍ଷା ପାଇଯାଇଥାନ୍ତା। ଶୁଣ, ସେ ଆସିକି ଯୋଉ ପ୍ରକାର କଥା କହିଲା, ଇଏ ହଁ ମାରିଦେଲା। ଦୁଃଖର କଥା କଣ, ପ୍ରଭୁ କହିଥିବା ସବୁ କଥାକୁ ପାଶୋରି ଗଲା। ତାଠୁ ବି ଦୁଃଖର କଥା, ପ୍ରଭୁ କହିଥିବା ସବୁ କଥାକୁ ସନ୍ଦେହ କଲା। ପ୍ରଭୁ କହିଥିଲେ ଏହା ଖାଇବ ନାହିଁ, ଏହା ଖାଇଲେ ମରିବ। ଶୈତାନ କହୁଛି ଏହା ଖାଇଲେ ବଞ୍ଚିବ। ପ୍ରଭୁ କହୁଛନ୍ତି ଏହା ଖାଇଲେ ମରିବ, ଶୈତାନ କହୁଛି ଏହା ଖାଇଲେ ବଞ୍ଚିବ। ଇଏ କାହା କଥାକୁ ବିଶ୍ୱାସ କଲା ଆଜ୍ଞା? ଏତେ ଦିନରୁ ମୁଖ୍ୟ ବକ୍ତା ହେଇକରି ପ୍ରଭୁ ଆସିକି ପ୍ରଚାର କରୁଛନ୍ତି, ଗୋଟେ ଦିନର ବାଇବଲ ଷ୍ଟଡି ବି ବିଶ୍ୱାସ କଲା ନାହିଁ। ଗୋଟେ ନୂଆ ବକ୍ତା ଆସିକି କହିଲା ଏହା ଖାଇଲେ ବଞ୍ଚିବ, ସାଙ୍ଗେ ବିଶ୍ୱାସ କଲା। ଯଦି ପରମେଶ୍ୱର କହିଥିବା ବାକ୍ୟକୁ ଦୃଢ କରି ଧରିଥାନ୍ତା, ଶୈତାନକୁ ନା ବୋଲି କହିଥାନ୍ତା, ସେ ନିଜେ ଅଭିଶପ୍ତ ହେଇନଥାନ୍ତା। ଆଜ୍ଞା, କଣ କଣ ଅଭିଶାପ ଆସିଲା? ଏକ ବସ୍ତ୍ର ଚାଲିଗଲା, ଦୁଇରେ ଅନନ୍ତ ଜୀବନ ହରାଇଲେ, ତିନି ହବାର ପେଟ ବଥା ଅଣ୍ଟା ବଥା ଷ୍ଟାର୍ଟ ହେଲା। ଏଦନ ଉଦ୍ୟାନ ନଥିଲା ଏସବୁ। ଏଣୁକରି ମୁଁ କହେ, ହବା ଯେହେତୁ ଫଳ ଖାଇଲା, ତାହା ସିଧା ଯାଇକି ତାର ଅଣ୍ଟାରେ ବଥା, ଗର୍ଭ ବେଦନା, ପ୍ରସବ ବେଦନା, ମାସିକ ସମସ୍ୟା ସବୁ ସେଇ ଦିନରୁ ଆରମ୍ଭ ହେଲା। ରୋଗ ସେଇ ଦିନରୁ ଆରମ୍ଭ ହେଲା, ତା ପୂର୍ବରୁ ନଥିଲା। ନା ସ୍ୱର୍ଗରେ ରୋଗ ଥିଲା, ନା ଏଦନ ଉଦ୍ୟାନରେ ରୋଗ ଥିଲା, ନା ସ୍ୱର୍ଗର ରୋଗ କେବେ ରହିବ ନା ବୋଲିବା ଯଦି ଏ ହବା ଆଦମ ଶିଖିଥାନ୍ତେ। ଚାଲ, ହବା ହଁ ବୋଲିକି ଖାଇଲା। ମତେ ଆଦମ ଉପରେ ବହୁତ କମ୍ପ୍ଲେନ ଅଛି। ହଇରେ ବୁଢା, ତୁ ହେଲେ ତୋ ଡକରିକୁ ଟିକେ ନା ବୋଲି କହିପାରିଥାନ୍ତୁ ନା ନାଇଁ? ଆଜ୍ଞା, ଯଦି ଏ ବୁଢା ଆଦମ ତା ସ୍ତ୍ରୀ କହିଥାନ୍ତା, ହଇଲ ତୁଇ ଖାଇଲୁ ଖାଇଲୁ, ମୁଇଁ ଖାଇବି ନାହିଁ, ଷ୍ଟୋରି ଅଲଗା ହେଇଥାନ୍ତା ନା ନାହିଁ? ଏଣୁକରି ମୁଁ ଆଦମକୁ ନାଁ ଦେଇଛି ମାଇଜି ବାୟା। ଆରେ ତା ସ୍ତ୍ରୀ ଖାଇଲା, ଆଟଲିଷ୍ଟ ଆଜ୍ଞା ମୋ ପରି ଯଦି ହେଇଥାନ୍ତା, ମୁଁ ଯଦି ଆଦମ ହେଇଥାନ୍ତି, ମୁଁ ତ ହେଇପାରିବି ନାହିଁ, କଥାଟା କହୁଛି, ମୁଁ ଯଦି ଆଦମ ହେଇଥାନ୍ତି ମୁଁ ଖାଇନଥାନ୍ତି। ଆପଣ ଆମ ଘରେ ଆମ ସ୍ତ୍ରୀକୁ କେବେ ଭେଟିଲେ ପଚାରିବେ, ଯାହା ଠିକ ନୁହଁ ମୁଁ ତାହା କେବେ ମାନି ନାହିଁ। ସେ ସ୍ତ୍ରୀ କହୁ, ମା ବାପା କହୁ, ଯିଏ ବି କହୁ। ମୁଁ କାହିଁକି କହୁଛି, ଆରେ ସ୍ତ୍ରୀ ହବା, ସିଏ ସିନା ହଁ କହିଦେଲା, ତୁ ତ ପ୍ରଥମେ ସୃଷ୍ଟି ହେଇଛୁ, ସିନିୟର ପରା ତୁ, ତୁ ଈଶ୍ୱରଙ୍କର ପ୍ରଥମ ପ୍ରତିମୂର୍ତ୍ତି ପରା, ତୁ କମ ସେ କମ ନା ବୋଲି କହିଥାନ୍ତୁ। ସିଏ ବି ହଁ କରିଦେଲା, ପୃଥିବୀ ନଷ୍ଟ ହେଇଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ବେଳେ ବେଳେ ନା କହିବାର ଶିଖିବାକୁ ପଡିବ। ଆପଣ ଚର୍ଚ୍ଚ ପାଇଁ ବାହାରିଲେ, ସାଙ୍ଗ ବାନ୍ଧିଛନ୍ତି, ଆଲୋ ଚାଲେ ମିଶିକି ଯିବା, ସେ ସାଙ୍ଗ ଯାଇଛି ୱାଶରୁମକୁ, ଟିକେ ରଲ ଜଗେ ମୁଁ ବାହାରୁଛି, ଅଧଘଣ୍ଟା କରିଦେବ, ଗିର୍ଜା ଅଧା ସରିଯିବ। ବେଳେ ବେଳେ ନା କହିବା ଶିଖନ୍ତୁ। ବେଳେ ବେଳେ ବାଇବଲ ପଢିବା ସମୟରେ ଫୋନ ଆସିବ, ରିସିଭ ନ କରିବା ଶିଖନ୍ତୁ। ନାଇଁ କହିବାକୁ ପଡିବ। ସମସ୍ତଙ୍କୁ ଆପଣ ହଁ କହିବାକୁ ହେବ ନାହିଁ। ଅବ୍ରାହମ ଯେତେବେଳେ ଯିସାକକୁ ବଳି କରିବା ପାଇଁ ଗଲେ, ତା ସ୍ତ୍ରୀକୁ କହିନାହାନ୍ତି, ତା ସହିତ ଦୁଇଟି ଦାସକୁ ସାଙ୍ଗରେ ନେଇନାହାନ୍ତି। 2 ଦିନର ବାଟ ନେଲେ, ଆଉ ଗୋଟେ ଦିନର ବାଟ ନେଇନାହାନ୍ତି, ଆଉ ଗୋଟିଏ ଦିନର ବାଟ ନେଇନାହାନ୍ତି। ମନା କଲେ, ତୁମେ ଏଠାରେ ରୁହ। ଆପଣ ସବୁ ଜାଗାରେ ସମସ୍ତଙ୍କୁ ସାମିଲ କରାଇ ପାରିବେ ନାହିଁ। ନିଜର ପର୍ସନାଲ ପ୍ରେୟରେ କାହାକୁ ସମୟ ଦିଅନ୍ତୁ ନାହିଁ, ନାହିଁ ବୋଲି କୁହନ୍ତୁ। ଆପଣଙ୍କର ଦଶମାଂଶ ଅଲଗା କାହାକୁ ଦେବେ ନାହିଁ, ତୁମର ପାଳକକୁ, ତୁମର ଗିର୍ଜାରେ ଯେମିତି ତୁମର ନିୟମ ଦିଅନ୍ତୁ। କେତେ କେତେ କ୍ଷେତ୍ରରେ ନା ବୋଲି କହିବାକୁ ପଡିବ, ତେବେ ଆପଣ ବୁଦ୍ଧିମତୀ ସୁବୁଦ୍ଧି ବୋଲାଇବେ। ଆଜ୍ଞା, ଯଦି ଏ ପାଞ୍ଚ କନ୍ୟା କହିଥାନ୍ତେ, ହଉଲୋ ଆମେ ମିଶିକି ବାହାରିଥିଲୁ, ଆମେ ସଙ୍ଗାତ, ଠିକ ଅଛି ଠିକ ଅଛି, ଟିକେ ତୁମେ ବି ନିଅ, ଆମେ ବି ଟିକେ ନେବୁ। ଆଜ୍ଞା, ତାଙ୍କର ବି ଦୀପ ଲିଭୁଥିଲା, ଲିଭିଥାନ୍ତା, ଆଙ୍କର ମଧ୍ୟ ଲିଭିଥାନ୍ତା। ଦୁଇ ଜଣ ଦଳ ଯାକ ବରଙ୍କୁ ଭେଟି ପାରିନଥାନ୍ତେ। କେତେକ କ୍ଷେତ୍ରରେ you have to be rude. If that rudeness is beneficial for your spiritual life, that's not at all sin. Hallelujah. Praise the Lord. अगर आप क्रूर हो जाते हो, आप रूड हो जाते हो, अगर आप किसी को मना कर देते हो, अगर वो मना करने से आपका आत्मिक जीवन में फायदा हो सकता है, वो पाप नहीं है, वो पाप नहीं है। ତାହା ପାପ ନୁହେଁ, ତାହା ତୁମର ବୁଦ୍ଧିମାନ ଗୁଣ ଅଟେ। ଝିଅମାନେ, ପୁଅମାନେ, ଆପଣମାନଙ୍କୁ ବହୁତ ଅଫର ଆସିବ ପ୍ରେମର ଧନ୍ଦାର, ନାହିଁ କହିବା ଶିଖିବାର ଅଛି। ଆଉ ଆତ୍ମିକ ପିଲାମାନଙ୍କୁ ବେଶୀ ଆସିବ, ଯେଉଁମାନେ ବେଶୀ ପ୍ରାର୍ଥନାରେ ବସନ୍ତି, ବେଶୀ ବାଇବଲ ପଢନ୍ତି, ବେଶୀ ଗିର୍ଜା ପ୍ରାର୍ଥନା ଉପାସନା ହୁଅନ୍ତି, ତାଙ୍କୁ ବି ଆସିବ। ତାଙ୍କର ଆତ୍ମିକତାକୁ ଦେଖିକି କେହି କେହି ତାଙ୍କ ପଛରେ ପଡ଼ିଯିବେ। ନାହିଁ କହିବାର ଶିଖିବାର ଅଛି, ନାହିଁ କହିବାର ଶିଖିବାକୁ ପଡ଼ିବ। ଯଦି ଶିଖିପାରିବେ, ବହୁତ ଲାଭ ହେଇଯିବ। ଆଉ ଏଇ ପାଞ୍ଚ ଜଣ କନ୍ୟା, ଏମାନେ ନାହିଁ ନାହିଁ, ତୁମ ଆମ ପାଇଁ ଅଣ୍ଟିବ ନାହିଁ। ଏମାନଙ୍କୁ ଜଣା ଅଛି, ତାଙ୍କୁ ଦେଇଦେଲେ ଆମକୁ ହବନି। ଆପଣଙ୍କର ପ୍ରାର୍ଥନା ସମୟ କାହାକୁ ଦିଅନ୍ତୁ ନାହିଁ, ଆପଣଙ୍କର ବାଇବଲ ପଢା ସମୟ କାହାକୁ ଦିଅନ୍ତୁ ନାହିଁ, ଆପଣଙ୍କର ଉପବାସର ଦିନ ଅନ୍ୟ କାହା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ, ଆପଣଙ୍କର ଗିର୍ଜା ଯିବାର ଦିନ ଅନ୍ୟ କାହା ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କ ପାଇଁ ତାହା ଅନ୍ୟ ପାଇଁ ଖର୍ଚ୍ଚ କରନ୍ତୁ ନାହିଁ। ନାହିଁ କହିବା ଶିଖନ୍ତୁ, ନାହିଁ କହିବା ଶିଖନ୍ତୁ।
ଆପଣଙ୍କର ପବିତ୍ରତାକୁ ନଷ୍ଟ କଲା ପରି କିଛି ବିଷୟ ଆସେ, ନାହିଁ କହିବା ଶିଖନ୍ତୁ। ଆପଣଙ୍କୁ ଏଇ ହ୍ୱାଟ୍ସଆପରେ ମେସେଜ କରେ, ରିଜେକ୍ଟ କରିବା ଶିଖନ୍ତୁ, ଯଦି ତାହା ତୁମକୁ ଅଶୁଚି କରିବାର ବିଷୟ ହୋଇଥାଏ। ଆସିବ ନାହିଁ ବୋଲି ମୁଁ କହୁନି, ଆସିବ। ଶୟତାନ ଆସିବ, ମାଗିବା ଲୋକମାନେ ଆସିବେ, ଡିଷ୍ଟ୍ରାକ୍ଟ କରିବା ଲୋକମାନେ ଆସିବେ, ଯୋଉମାନେ ନାଇଁ କହିଛନ୍ତି। ଫର ଏକ୍ସାମ୍ପଲ, ଜୋସେଫ କେତେ ବର୍ଷ ନାହିଁ ବୋଲି କହିଲା ପିଲାମାନେ? 11 ବର୍ଷ। ଓ ମତେ ଆଶ୍ଚର୍ଯ୍ୟ ଲାଗେ ଯେ ଦିନେ ନାହିଁ, 2 ଦିନ ନାହିଁ, 11 ବର୍ଷ। ପୋଟିଫର ଘରେ, ପୋଟିଫରର ଘରେ ରହୁଛି, ଚାକର ହେଇକି ଆସିଥିଲା, କାଳକ୍ରମେ ପ୍ରମୋସନ ପାଇ ପାଇକି ଗୃହର ଅଧ୍ୟକ୍ଷ ହେଇଯାଇଛି। ଦେଖିବାକୁ ପିଲାଟା ଭାରି ହ୍ୟାଣ୍ଡସମ, ସୁପର ହ୍ୟାଣ୍ଡସମ। ଅବ୍ରାହମର ନାତି ଆଉ କଣ ହେବ କି? ତାର ଜେଜେମା ପୁରା ପରମ ସୁନ୍ଦରୀ, ତା ବାପା ବି ସୁନ୍ଦର, ମା ବି ସୁନ୍ଦର, କଣ ହେବ ସେ? ରୂପବାନ ପିଲା। ସେ ଘରେ ଅଛି। ପୋଟିଫର ସ୍ତ୍ରୀ କୁଦୃଷ୍ଟି ପକାଇଲା। ଆଜ୍ଞା, ଦିନେ ନାହିଁ, 2 ଦିନ ନାହିଁ, ମାସେ 2 ମାସ ନାହିଁ, ବର୍ଷେ ନାହିଁ, 11 ବର୍ଷ। ଆଉ ଜୋସେଫର ବୟସ ଥିଲା 17 ବର୍ଷ ବୟସରୁ 28 ବର୍ଷ ଯାଏ ସେ ସ୍ତ୍ରୀ ତା ପଛରେ ପଡ଼ିଛି। ଆଜ୍ଞା, କେତେ ତାକୁ ସେ ଆଟ୍ରାକ୍ଟ କରିଥିବ, କେତେ ଥର ତାକୁ ଡାୟଲଗ ମାରିଥିବ, କମେଣ୍ଟ ମାରିଥିବ, ତାକୁ ଆପ୍ରୋଚ କରିଥିବ, ତାକୁ ଅଫର ଦେଇଥିବ, କେତେ ଥର ତାକୁ ପାପର ଅଫର ଦେଇଛି, କେତେ ଥର ତାକୁ। ଯେହେତୁ ଶୁଣ, ଜୋସେଫ ଗୋଟେ ଦାସ। ଆଜ୍ଞା, ଯଦି ଆମେ ସ୍ଲେଭରି ସିଷ୍ଟମର ଲକୁ ଦେଖିବା, ଲୋକମାନେ କିଣା ଦାସକୁ ନେଉଥିଲେ, ନିଜର ଯୌନ କ୍ଷୁଧା ନିବାରଣ ମଧ୍ୟ କରୁଥିଲେ। ଯଦି ଜୋସେଫ ମନା କରିନଥାନ୍ତା, according to the law of the slavery systems, Joseph ବହୁତ ବଡ଼ ପାପୀ ଗଣା ଯାଇ ନଥାନ୍ତା, according to the slavery system, not according to Bible. ସବୁଦିନ ସେ ସ୍ତ୍ରୀ ତା ପଛରେ ପଡ଼ିଛି, ଲାଇନ ମାରୁଛି, ତାକୁ ସିଡ୍ୟୁସ କରୁଥିବ, ତାକୁ ଆଟ୍ରାକ୍ଟ କରୁଥିବ, ତାକୁ କମେଣ୍ଟ ମାରୁଛି, ତା ପାଖରେ ପାଖରେ ରହିକି ତାକୁ ସବୁ ପ୍ରକାରରେ ପ୍ରଲୋଭନ ଦେଖାଉଛି। ମତେ ଆମେଜ ଲାଗେ ଜୋସେଫର ଷ୍ଟ୍ରଙ୍ଗ ଡିଟରମିନେସନ। ସେ ଗୋଟିଏ ଦିନରୁ ନାଇଁ କହିଛି, 11 ବର୍ଷ ଯାଏ ନାଇଁ କହିଛି। ଏଇ କାରଣରୁ 12 ପୁଅମାନଙ୍କ ମଧ୍ୟରେ ଜୋସେଫ ସବୁଠାରୁ ମହାନ ହେଲେ। ନାଇଁ କହିବା ଶିଖ ପିଲାମାନେ, ଯଦି ମହାନ ହେବା ପାଇଁ ଚାହୁଁଛ, ନାହିଁ କହିବା ଶିଖ। ଆଜ୍ଞା, ସେ ନାହିଁ କହିବା ହେତୁରୁ ତାକୁ ଜେଲରେ ପକାଗଲା। ସେ ନାହିଁ କହିବା ହେତୁରୁ ଜେଲରେ 2 ବର୍ଷ ରହିଲା। କିଛି କଥା ନାହିଁ, କିଛି କଥା ନାହିଁ। ଏ ଜେଲର 2 ବର୍ଷ ତାର ପାଇଁ, ତାର ପରିବାର ପାଇଁ ବହୁ ବର୍ଷର ଆନନ୍ଦର କାରଣ ହେଲା। ମୁଁ କହିବା ପାଇଁ ଚାହେଁ, ଯଦି ପାପକୁ ନାହିଁ କହିକି ତୁମେ ଦୁଃଖ ଭୋଗ କରୁଛ, ତୁମେ ଭାଗ୍ୟବାନ ଅଟ। ପ୍ରଭୁ ଅନ୍ଧ ନୁହନ୍ତି, ସେ ଦେଖୁଛନ୍ତି। ଯଦି ଗୋଟେ ପିଲା ବ୍ୟଭିଚାରକୁ ମନା କରିକି ଯଦି ଦୁଃଖ ପାଉଛି, ନିନ୍ଦା ପାଉଛି, ବଦନାମ ହଉଛି, କିଛି କଥା ନାହିଁ। ଅଳ୍ପ ସମୟ ଆସିବ, ପରମେଶ୍ୱର ନ୍ୟାୟବାନ, ଅନ୍ୟାୟ ହେବାକୁ ଦେବେ ନାହିଁ। ସେ ଆପଣଙ୍କୁ ଉଠାଇବେ, ଉନ୍ନତ କରିବେ। ନାହିଁ କହିବା ଶିଖ।